Hi friends, welcome back to my channel. ଏବେ ମୁଁ ମାନେ ସକାଳୁ ବାହାରିଲି, ଭୁବନେଶ୍ୱରରେ ଅଛି ତ କାଲିଠୁ ଆସିଥିଲୁ ସକାଳୁ। ବର୍ତ୍ତମାନ ମୁଁ ଯାଉଛି ଦହିବରା ଆଳୁଦମ ନେଇକି ଆସିବି। ଗୋଟେ ସ୍ପେଶାଲ ଦହିବରା ଆଳୁଦମ ଆମର ରାମ ମନ୍ଦିର ପାଖରେ ମିଳେ, ତ ମୁଁ ସେଇଟା ନେଇକି ଆସିବି ଆଉ ଆମେ ସମସ୍ତେ ଖାଇବୁ। ତ ଆପଣମାନେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଏ ହେଉଛି ଆମର ଯେଉଁ ପୁରୁଣା ବିଗ୍ ବଜାର ଥିଲା ସେଇ ରୋଡ଼, ଆଉ ଏଇଟା ହେଉଛି ରାମ ମନ୍ଦିର ଛକ ଯେଉଁ ଟ୍ରାଫିକ୍ ସେଇ ରୋଡ଼। ଆକୁ କ୍ରସ୍ କରିକି ଆପଣମାନେ ଯିବେ। ଦେଖନ୍ତୁ, ଏଇଠି ଦେଖାଯାଉଛି ଯେଉଁଠି ଭିଡ଼ ହେଇଛି, ସେଇଟା ହେଉଛି ଦହିବରା ଆଳୁଦମ ଦୋକାନ। ଚାଲନ୍ତୁ ବର୍ତ୍ତମାନ ଦହିବରା ଆଳୁଦମ ଦୋକାନ ପାଖକୁ ଯିବା ଆଉ ମୁଁ ମୋର ଚାରିଟା ଦହିବରା ଆଳୁଦମ ପାର୍ସଲ କରିକି ଆଣିବି। ତ ଭିଡ଼ିଓକୁ ଦେଖନ୍ତୁ ଆଗକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଳୁଦମ ଦହିବରା ନେଇକି ଯାଉଛି। ବର୍ତ୍ତମାନ ଆଳୁଦମ ଦହିବରାକୁ ମାମା ବାଢ଼ୁଛି। ଚାରିଟା ପ୍ଲେଟ୍ ମୁଁ ଆଣିଛି, ଚାରି ଜଣ ଖାଇବୁ।
ସେଇଟା ମାମା କହୁଛି, ଆଜି ସମସ୍ତଙ୍କୁ ଫୋନ କରିକି ଆଡଭାନ୍ସ ରଥଯାତ୍ରା ଜଣାଉଛନ୍ତି।
ବର୍ତ୍ତମାନ ଭଣଜାର ମୋର ଦହିବରା ଆଳୁଦମ ଖାଇବୁ। ରେଡ଼ି ହେଇଛି ପୁରା, ପ୍ଲେଟ୍ ପୁରା ସଜେଇକି ରଖାହେଇଛି। ଭଣଜା ଖା,
ଖାଇ
ଖାଇକି କହ କେମିତି ଲାଗୁଛି।
ମତେ ଭଲ ହିଁ ଲାଗିବ ବିଗ ବଜାର ଦହିବରା ଆଉ।
ବିଗ୍ ବଜାର ଦହିବରା ନା ବିଗ୍ ବଜାର ପାଖ ଦହିବରା? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ମୁଭି ଦେଖିବା ପାଇଁ, ଓଡ଼ିଆ ମୁଭି। ତ ଆଗକୁ ଦେଖନ୍ତୁ, ଆମେ ଲଭ୍ ଇନ୍ ଲଣ୍ଡନ ମୁଭି ଦେଖିବା ପାଇଁ ଯାଉଛୁ, ଓଡ଼ିଆ ମୁଭି। ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି କେଉଁ ହଲ୍ରେ ଯାଉଛୁ, କ'ଣ ସବୁ କହିବି। ତ ଭିଡ଼ିଓ ଆପଣ ଦେଖନ୍ତୁ।
ଫିଲ୍ମ ଦେଖିଯିବ, ଖାଇବାକୁ ଯିବ, ଦହିବରା ଖାଇବ, ହଗିବାକୁ ଯିବ।
ନାଇଁ ତ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ଏବେ ଆମେ ଯାଉଛୁ ଫିଲ୍ମ ଦେଖିବା ପାଇଁ। ଯେମିତି ମୁଁ କହିଥିଲି, ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଦେଖିବାକୁ ଯାଉଛୁ। ଆଉ ଆପଣ ଭିଡ଼ିଓକୁ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଶରୀ ହଲ୍ ଫ୍ରଣ୍ଟରେ। ବହୁତ ଭିଡ଼ ଅଛି, ଗାଡ଼ି ପାର୍କିଂ ପୁରା ଫୁଲ୍ ଅଛି। ତ ଆମେ ତାର ଆଗରେ ଗୋଟେ ଜାଗାରେ ଯାଇକି ଗାଡ଼ି ପାର୍କ କରିକି ରହିଛୁ। ଆଉ ଟାଇମିଂ ଏବେ ହେଲା 1:17, ଆଉ ମୁଭି ଷ୍ଟାର୍ଟ ହେବ ଆମର 1:45ରେ। ତ ଆମେ ସେଥିପାଇଁ କାରରେ ଏବେ ଟିକେ ଅପେକ୍ଷା କରିଛୁ, ୱେଟ୍ କରିଛୁ। ଆଉ 5-10 ମିନିଟ୍ ଗଲେ ଆମେ ଯିବୁ ଭିତରକୁ। ଆଉ ଭିତରକୁ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଆମେ କେଶରୀ ହଲ୍ ଭିତରକୁ ଯାଉଛୁ, ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ଆସି କେଶରୀ ହଲ୍ ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ, ପାର୍କିଂ ପୁରା ଫୁଲ୍, ଗାଡ଼ି ରଖିବାକୁ ଜମାରୁ ବି ଜାଗା ନାହିଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ କେଶରୀ ହଲ୍ ଭିତରେ। ଆମେ ସିଟ୍ କରିଛୁ ରିକ୍ଲାଇନ୍ ସିଟ୍।
ପୁରା କମ୍ଫର୍ଟେବୁଲ୍ ଅଛି, ଦେଖନ୍ତୁ, ପୁରା କମ୍ଫର୍ଟେବୁଲ୍। ଏବେ ସେପଟେ ବସିଛି ଭଣଜା, ମୁଁ, ଆଉ ମଝିରେ ବସିଛନ୍ତି ମୋ ୱାଇଫ୍।
ପରିଣାମ ହେବ?
ଆମେ ସାଙ୍ଗରେ ଆଣିଛୁ ପପକର୍ନ, ସ୍ପ୍ରାଇଟ୍ ଆଉ ଗୋଟେ ଲାଇଟ୍ କୋକ୍।
ଏହା ମୋ ଷ୍ଟ୍ରୋକର କାରଣ ହେବ କି? ଚାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ? ଏହା ମୋ ଫୁସଫୁସ କ୍ୟାନ୍ସରର କାରଣ ହେବ କି?
ଲାଇଟ୍ କୋକ୍ଟା କାଢ଼ିବ ଟିକେ,
ଏହା ମୋତେ ମୁହଁର କ୍ୟାନ୍ସର, ହୃଦୟ ରୋଗ କିମ୍ବା ଏମ୍ଫାସିମାର ନିକଟକୁ ନେଇଯିବ କି?
ଆଉ ପାଣି ବୋଟଲ। ଏ ହେଲା ମୋର ଲାଇଟ୍ କୋକ୍।
ପରଥର ଯେବେ ଆପଣ ସିଗାରେଟ୍ କିମ୍ବା ବିଡ଼ି ପିଇବା ବିଷୟରେ ଭାବନ୍ତି, ତେବେ ନିଜକୁ ପଚାରନ୍ତୁ, ଏହି ସିଗାରେଟ୍।
ଏବେ ଆମେ ଫିଲ୍ମ ପୁରା ଏନ୍ଜୟ କରିବୁ, ଆଉ ଟିକେ ପରେ ଫିଲ୍ମ ଷ୍ଟାର୍ଟ ହେଇଯିବ। ରାଶ୍ରିର ବର୍ତ୍ତମାନ ମୁଭି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଟାଇମ୍ ହେଲା 4ଟା, 4ଟା 5। ମୁଭି ସରିଲା 4ଟାରେ। ବର୍ତ୍ତମାନ ଆମେ ଆସିଲୁ, ବାହାରକୁ ଆସିଲୁ। ଏବେ ଆମେ ଡିସାଇଡ଼୍ କରୁଛୁ ଆଉ ଗୋଟେ ମାର୍କେଟ ଯାଇକି ଟିକେ ବୁଲିବୁ। ତ ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି।
ବର୍ତ୍ତମାନ ଆମେ ଆସିଛୁ ୟେସ୍ ପ୍ଲାନେଟ୍ ମଲ୍ ଭିତରକୁ। ଦେଖନ୍ତୁ, ମଲ୍ ଭିତରେ କେତେ ବଢ଼ିଆ ସଜା ହେଇଛି। ଏଇଟା ରଜ ପାଇଁ କରାହେଇଥିଲା। ପୁରା ଦେଶୀ ଷ୍ଟାଇଲରେ ଗୋଟେ କୁଡ଼ିଆ ଘର ଆଉ ଲେଡ଼ିଜ୍ ଆଉ ଦୋଳି ଖେଳ ସବୁ ଅଛି। ଆଉ ଏ ହେଉଛି ୟେସ୍ ପ୍ଲାନେଟ୍ ମଲ୍ ଭିତର ଦୃଶ୍ୟ। ବର୍ତ୍ତମାନ ଆମେ ଉପରକୁ ଯାଉଛୁ।
ପଡ଼ିଯିବ ଉପରକୁ, ଦେଖିବ, ପଳେଇ ଆସିବ। ସେଠି ଗୋଡ଼ ରଖିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁଣୁ। ଆଉ ଏବେ ପୁରା ଟାୟାର୍ଡ, ଦିନ ସାରା ପୁରା ବୁଲିଛୁ, ଫିଲ୍ମ ଦେଖିଲୁ।
ଫିଲ୍ମର ରିଭ୍ୟୁ ଦିଅ।
ଫିଲ୍ମ ଦେଖିଲା ପରେ ମାର୍କେଟିଂ କଲୁ। ମାର୍କେଟିଂ ଦେଖନ୍ତୁ, ଏତେ ସବୁ ମାର୍କେଟିଂ ହେଇଛି। ମାର୍କେଟିଂ କଲା ପରେ ଏବେ ଜଷ୍ଟ ଘରକୁ ଆସିଲୁ। ତାପରେ ଇଭିନିଂରେ ଆମର ଗୋଟେ ବାର୍ଥଡେ ପାର୍ଟି ଥିଲା, ତ ସେଇଠି ଯାଇକି ଖାଇକି ଡାଇରେକ୍ଟ ଏଠି ଘରକୁ ପହଞ୍ଚିଗଲୁଣୁ। ଆଉ ଫିଲ୍ମର ରିଭ୍ୟୁ ମୁଁ କାଲି ଦେବି। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ଆପଣମାନଙ୍କୁ ମୁଁ କାଲି ଫିଲ୍ମ ଲଭ୍ ଇନ୍ ଲଣ୍ଡନର ରିଭ୍ୟୁ ଦେବି।